କାହା ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି, କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହେବନି, ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଁଙ୍କୁ କହିଦେଇଛି, ବାନା ଯାଚି ଦେଇଛି, ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ୍ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି ଆଉ ବହୁତ ହାଲକା ଲାଗୁଛି ଆଜି।
ସବୁ ଫିଲ୍ମ ପାଇଁ।